ମଣିପୁର ଘଟଣାକୁ ନେଇ ଏବେ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ସେଥିରୁ ବାଦ ପଡ଼ିନାହିଁ କୋରାପୁଟ ଜିଲ୍ଲା। ମଣିପୁର ରାଜ୍ୟରେ ଦୁଇ କୁଇ ଆଦିବାସୀ ମହିଳାଙ୍କୁ ଯେଉଁଭଳି ଭାବେ ବଳାତ୍କାର କରିବା ସହ ଉଲଗ୍ନ ଅବସ୍ଥାରେ ସହରର ରାଜରାସ୍ତାରେ ପାଦରେ ଚଳାଇବା ଘଟଣା ଏବେ ସାରା ଦେଶରେ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ସାରା ବିଶ୍ୱ ମଧ୍ୟ ଏ ଘଟଣାକୁ ନେଇ ସ୍ତବ୍ଧ। ଯେଉଁପରି ଭାବେ ଦୁଇ କୁଇ ମହିଳାଙ୍କ ସହ ବର୍ବରତାର ସହ କାଣ୍ଡ କରାଯାଇଛି, ତାହାକୁ ସାରା ଦେଶରେ ତୀବ୍ର ନିନ୍ଦା କରାଯାଉଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରୁ ବାଦ ପଡ଼ିନାହିଁ କୋରାପୁଟ ଜିଲ୍ଲା। ଏହି ମଣିପୁର ଘଟଣାକୁ ନେଇ କୋରାପୁଟ ଜିଲ୍ଲାର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଏବଂ କୋରାପୁଟ ଜିଲ୍ଲାର ଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ ଏବଂ ବିଭିନ୍ନ ସଂଗଠନ ଦ୍ୱାରା ଏକ ରାଲି କରାଯାଇଥିଲା ଏବଂ କୋରାପୁଟ ଜିଲ୍ଲାପାଳଙ୍କୁ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ଏହି ମଣିପୁର ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଏଭଳି ଅମାନୁଷିକ ବର୍ବରତାର କାଣ୍ଡକୁ ନିନ୍ଦା କରିବା ସହ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଇଛି। ଏହି ଘଟଣାରେ ମହାମହିମ ରାଷ୍ଟ୍ରପତି ହସ୍ତକ୍ଷେପ କରି ମଣିପୁରରେ ଯେପରି ପୁନର୍ବାର ଶାନ୍ତି ଫେରିଆସିବ, ସେଇଥିପାଇଁ ମଧ୍ୟ ଦାବି କରାଯାଇଛି। ବିଜେପି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାରଙ୍କୁ ମଣିପୁର ଘଟଣାକୁ ନେଇ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ଜୟପୁରର ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ମୋ ନାଁ ପ୍ରବୀର ପାତ୍ର, BMM ବହୁଜନ ମୁକ୍ତି ମୋର୍ଚ୍ଚାର କୋରାପୁଟ ଜିଲ୍ଲା ସଭାପତି ଅଛି। ଏବେ ଯେଉଁ ପୂର୍ବ ବକ୍ତାମାନେ କହିଗଲେ, ଆମର ସଂଗଠନମାନଙ୍କର ଅନ୍ୟାନ୍ୟ ସଂଗଠନମାନଙ୍କର ଅଛନ୍ତି, ସେଇ ଗୁଡ଼ାକ ଯେଉଁଟା ପୂର୍ବ ବକ୍ତା କହିଗଲେ ସେଇଟା ଯଦି ଫୁଲଫିଲ୍ ନ ହେବ, ଆମେ ଯେଉଁଟା କଲେକ୍ଟରଙ୍କୁ ଆମେ ଯେଉଁଟା ଦେଇଛୁ ଆମେ ଦାବିପତ୍ର, ଯଦି ସେଇଟା ଫୁଲଫିଲ୍ ନହେଲେ ଆଗାମୀ ଦିନରେ ସାରା ଭାରତରେ ନିଆଁ ଜଳିବ। ଏଇଟା ଆମର ବାମସେଫ ନ୍ୟାସନାଲ୍ ଲେଭେଲରୁ ହେଇଛି। ଏଇଟା ଆମର ବାମସେଫର ଅଧ୍ୟକ୍ଷ ଅଛନ୍ତି ବାମନ ମେଶ୍ରାମ ବୋଲିକି, ତାଙ୍କ ନେତୃତ୍ୱରେ ଏଇସବୁ ଆମର ଆନ୍ଦୋଳନ ସାରା ଭାରତରେ ଚାଲିଛି। ଆଜିର ଦିନରେ ଯେଉଁଟା ଆମର ଭାଇ କହିଲେ, 567 ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ କୋରାପୁଟ ମାନେ ସବୁ ଜିଲ୍ଲାରେ ମେମୋରାଣ୍ଡମ୍ ଦିଆହେଇଛି। ଆଉ ମୁଁ ବେଶୀ କହିବିନି। ଯଦି ଏଇଟା ଫୁଲଫିଲ୍ ନହେଲା, ଆଗାମୀ ଦିନରେ ବହୁତ ନିଆଁ ଜଳିବ, ରାସ୍ତାଘାଟ ବନ୍ଦ କରାହେବ।